ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି। କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ପାରିବାରିକ ହିଂସା ମାମଲା ସମେତ ଅନ୍ୟ ଦୁଇଟି ପିଟିସନର ଶୁଣାଣି ହୋଇଛି। ଅନୁଭବଙ୍କ ଉପସ୍ଥିତିରେ ଶୁଣାଣି ହୋଇଛି। ବର୍ଷାଙ୍କୁ ଘରୁ ଉଚ୍ଛେଦ ପାଇଁ ଏକ ପିଟିସନ ସେଥିରେ ରହିଛି। ତେବେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିଲେନି ଅନୁଭବ। ଅନ୍ୟପଟେ କୋର୍ଟ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କ ଗହଳି ଯୋଗୁଁ ବର୍ଷା ହାଜର ହୋଇପାରିନଥିଲେ। ତ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଜି ଅନୁଭବ ମହାନ୍ତି ଅଦାଲତରେ ହାଜର ହୋଇଛନ୍ତି। ପାରିବାରିକ ବିବାଦ ମାମଲାରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ ଏବଂ କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ପାରିବାରିକ ହିଂସା ମାମଲା ସମେତ ଅନ୍ୟ ଦୁଇଟି ପିଟିସନର ମଧ୍ୟ ଶୁଣାଣି ହୋଇଛି। ଅନୁଭବଙ୍କ ଉପସ୍ଥିତି ରହିଥିଲା ଏହି ଶୁଣାଣି ବେଳେ ଏବଂ ବର୍ଷାଙ୍କୁ ଘରୁ ଉଚ୍ଛେଦ ପାଇଁ ଗୋଟିଏ ପିଟିସନ ମଧ୍ୟ ଭିତରେ ରହିଛି। ତେବେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଅନୁଭବ ମହାନ୍ତି ରଖିଲେ ନାହିଁ ଏ ସମ୍ପର୍କରେ। ଅନ୍ୟପଟେ କୋର୍ଟ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କ ଯେହେତୁ ଗହଳି ରହିଥିଲା, ସେଥିପାଇଁ ବର୍ଷା ହାଜର ହୋଇପାରିନଥିଲେ ଅଦାଲତଙ୍କ ସମ୍ମୁଖରେ ବା ଜଜ୍ଙ୍କ ସମ୍ମୁଖରେ, ଏଭଳି ମଧ୍ୟ ଖବର ଆସୁଛି। ତେବେ ସମ୍ପୂର୍ଣ୍ଣ ଭାବେ କାରଣ କ'ଣ, ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଅନୁଭବ ଆଜି ଉପସ୍ଥିତ ରହିଥିଲେ ଜଜ୍ଙ୍କ ଆଗରେ ଅଦାଲତରେ? ଜୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଅନୁଭବ ମହାନ୍ତି ଆଜି ଆସିଥିଲେ ଏସଡିଜେଏମ୍ କୋର୍ଟରେ ସେ।
କ'ଣ ଶୁଣାଣି ହେଲା ଆଜି?
ଦେଖନ୍ତୁ, ଅନୁଭବ ମହାନ୍ତି ଆଜି ହାଜର ହେଇଥିଲେ ଏବଂ ସେ ଉପସ୍ଥିତ ଥିଲେ କୋର୍ଟରେ। ପୁରା ଯଦି ଆପଣ ଦେଖିବେ, ମୁଖ୍ୟତଃ ଯେଉଁ ଡୋମେଷ୍ଟିକ୍ ଭାয়োଲେନ୍ସକୁ ନେଇକିରି ଯେଉଁ ମାମଲା ବର୍ଷାଙ୍କ ପକ୍ଷରୁ ରୁଜୁ ହେଇଥିଲା, ସେଇ ମାମଲାରେ ଦୁଇଟା ପିଟିସନ ଫାଇଲ୍ କରାହେଇଥିଲା ଅନୁଭବ ମହାନ୍ତିଙ୍କ ପକ୍ଷରୁ। ଗୋଟେ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଅନ୍ୟତ୍ର ରହିବାର ବ୍ୟବସ୍ଥା, ଗୋଟେ ସେପାରେଟ୍ ଆକୋମୋଡେସନ୍ ପାଇଁ ଗୋଟେ ପିଟିସନ ହେଇଥିଲା। ଆଉ ଗୋଟେ ପିଟିସନ ଥିଲା ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ଆୟ ସମ୍ପର୍କିତ ତଥ୍ୟ ବା ଇନକମ୍ ପ୍ରୁଫ୍କୁ ନେଇକରି ସେ ଦାଖଲ କରନ୍ତୁ ବୋଲି ଗୋଟେ ପିଟିସନ, ଗୋଟେ ଆବେଦନ ଅନୁଭବଙ୍କ ପକ୍ଷରୁ ହେଇଥିଲା ଏବଂ ଦୁଇଟି ଯାକ ଆବେଦନର ଶୁଣାଣି ଶେଷ ହେଇଛି ଆମେ କହିପାରିବା। ଯାହା ଆମେ କଥା ହେଉଥିଲୁ ଅନୁଭବଙ୍କର ଆଇନଜୀବୀଙ୍କ ସହିତ, ଶୁଣାଣି ଶେଷ ହେଇଛି କୋର୍ଟରେ। ପରବର୍ତ୍ତୀ ସମୟରେ ହୁଏତ ଏଇ ୟାର ଜଜମେଣ୍ଟ ଆଗକୁ ଆସିପାରେ। ସେ ସମ୍ପର୍କିତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ କି ରାୟ କେବେ ଆସିବ, କିନ୍ତୁ ହିୟରିଂ ସରିଛି।
ନିହାତି, କିନ୍ତୁ କୌଣସି ପ୍ରକାର ସୂଚନା ମିଳୁଛି ଜୟ ଆପଣଙ୍କୁ ଯେ କୌଣସି ପ୍ରକାର ଆର୍ଗ୍ୟୁ ହୋଇଛି, କୌଣସି ବର୍ତ୍ତମାନ କଥାକୁ ଉଲ୍ଲେଖ କରିବାକୁ ଅନୁଭବ ଚାହିଁଛନ୍ତି କି ବାବଦରେ?
ଏବଂ ପୁରା ଯଦି ଆପଣ ଦେଖିବେ
କାରଣ ରିସେଣ୍ଟଲି କିଛି ଆପଣ ଭିଡ଼ିଓର ମଧ୍ୟ ଉଲ୍ଲେଖ କରିଥିଲେ, ସେ ସମ୍ପର୍କରେ କୌଣସି ଆଜି ଆଲୋଚନା ହୋଇଛି ଏବଂ ବିଶେଷ କରି ଅନୁଭବଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ବାବଦରେ କୌଣସି ସୂଚନା ମିଳିପାରୁଛି?
ଦେଖନ୍ତୁ, ଅନୁଭବ ମହାନ୍ତି ଆଜି କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଏଇ ଭିଡ଼ିଓ ବାବଦରେ କୋର୍ଟରେ କୌଣସି ପ୍ରକାରର କଥା ତାଙ୍କ ପିଟିସନରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ କୌଣସି କଥା ଉଠିନଥିଲା। ତାଙ୍କର ଦୁଇଟି ମୁଖ୍ୟ ପିଟିସନ ଥିଲା। ଯେହେତୁ ସେ ଏଥିରେ ଦର୍ଶାଇଥିଲେ ଯେଉଁ ସେପାରେଟ୍ ଆକୋମୋଡେସନ୍ ବାବଦରେ ଯେ ଯେହେତୁ ଆମର ଏଇଟା ଗୋଟେ ଜଏଣ୍ଟ ଫ୍ୟାମିଲି, ପରିବାରର ଅନ୍ୟାନ୍ୟ ସଦସ୍ୟ ଅଛନ୍ତି, ଏଠି ଗୋଟେ ପ୍ରକାର ସମସ୍ୟା ହେଉଛି ଚଳିବାରେ ଏବଂ ଆମେ ସବୁ ବାହାରେ ରହୁଛୁ, ତେଣୁ ବର୍ଷାଙ୍କୁ ଅନ୍ୟତ୍ର ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉ, ତାଙ୍କର ଆକୋମୋଡେସନର ଗୋଟେ ସେପାରେଟ୍ ବ୍ୟବସ୍ଥା କରାଯାଉ ଏବଂ ଏଥିପାଇଁ ମଧ୍ୟ ଯାହା ଖର୍ଚ୍ଚ ହେବ ତାକୁ ମଧ୍ୟ ଆମେ ତୁଲେଇବାକୁ ରାଜି ବୋଲି ତାଙ୍କର ଯିଏ ଆଇନଜୀବୀ ରହିଛନ୍ତି ଅନୁଭବଙ୍କର ସେଇ ସୂଚନା ଦେଇଛନ୍ତି। ଏଇ ପ୍ରକାର ଗୋଟେ ପିଟିସନ ଥିଲା। ଯେହେତୁ ପୂର୍ବରୁ ବର୍ଷା ମଧ୍ୟ ଗୋଟେ ପିଟିସନ ଦେଇଥିଲେ ସେପାରେଟ୍ ଆକୋମୋଡେସନ ପାଇଁ, ଯାହା ଅନୁଭବଙ୍କର ଆଇନଜୀବୀ କହୁଛନ୍ତି, ଏବଂ ସେଇ ଆଧାରରେ ଆଜି ଅନୁଭବ ମହାନ୍ତିଙ୍କ ପକ୍ଷରୁ ମଧ୍ୟ ଗୋଟେ ପିଟିସନ ଫାଇଲ୍ କରାହେଇଛି। ଏବଂ ଆଉ ଗୋଟେ ବର୍ଷାଙ୍କ ପକ୍ଷରୁ ତାଙ୍କର ପିଟିସନରେ ଦର୍ଶାଯାଇଥିଲା ଯେ କମ୍ପେନସେସନ ବାବଦରେ, କ୍ଷତିପୂରଣ ବାବଦରେ, ଆର୍ଥିକ ଭରଣ ପୋଷଣ ପାଇଁ, ସେ ବାବଦରେ ସେଇଥିପାଇଁ ଆଜି ଅନୁଭବଙ୍କ ପକ୍ଷରୁ ଗୋଟେ ପିଟିସନ ଦାଖଲ କରାହେଇଛି ଯେ ଇନକମ୍ର ପ୍ରୁଫ୍ ସିଏ ଦିଅନ୍ତୁ ବୋଲି। ତାଙ୍କର ଯାହା ଆଇନଜୀବୀ ସୂଚନା ଦେଇଛନ୍ତି, ସେ କେତେ ଟଙ୍କା ଇନକମ୍ କରନ୍ତି, ତାଙ୍କ ବାର୍ଷିକ ଆୟ କ'ଣ, ସେଇଟାକୁ ସେଇ ସୂତ୍ରଟାକୁ ସିଏ କୋର୍ଟରେ ରଖନ୍ତୁ ବୋଲି ଆଜି ତାଙ୍କର ସେ ପିଟିସନରେ ଆବେଦନ କରିଛନ୍ତି। ଏଇ ପ୍ରକାରର ଗୋଟେ ଗୋଟେ ଆବେଦନ ହେଉଛି ଉଭୟଙ୍କ ପକ୍ଷରୁ ଏବଂ ହିୟରିଂ ପ୍ରୋସେସ୍ ଆଗକୁ ବଢୁଛି। ତ ଏପଟେ ଅନୁଭବ ମହାନ୍ତିଙ୍କର ଭିଡ଼ିଓ ଗୋଟେ ପରେ ଗୋଟେ ଆସୁଛି।
ନିହାତି ଏବେ ଜୟ, ଲାଷ୍ଟ ଆକ୍ସନ ନେବି ଆପଣଙ୍କର। ଆଉ ଅନ୍ୟ କୌଣସି ତାରିଖ ମିଳିଲା ନା ଆଜିର ଶୁଣାଣି ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି ଯେ ଆଜିର ଶୁଣାଣି ଏଇଥିରେ ଆଜି କ'ଣ ହେଲା ଏବଂ ଅନ୍ୟ କୌଣସି ତାରିଖ ନିର୍ଦ୍ଧାରିତ ହୋଇଛି କି?
ଦେଖନ୍ତୁ, ଯାହା ଅନୁଭବଙ୍କର ଆଇନଜୀବୀ ଆମକୁ ସୂଚନା ଦେଇଛନ୍ତି, ଦୁଇଟି ପିଟିସନ ଉପରେ ଆଜି ହିୟରିଂ ଥିଲା। ଗୋଟେ ହେଉଛି ସେପାରେଟ୍ ଆକୋମୋଡେସନ, ଆଉ ଗୋଟେ ହେଉଛି ଇନକମ୍ ପ୍ରୁଫ୍ ବର୍ଷାକର। ଏଇ ଦୁଇଟି ପିଟିସନ, ଏଇ ପିଟିସନର ଆବେଦନର ଶୁଣାଣି ଆଜି ଶେଷ ହେଇଛି ଏବଂ ଆଗକୁ ଯାହା ତାଙ୍କର ଆଇନଜୀବୀ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ହିୟରିଂ ସରିଛି ଏବଂ ଜଜମେଣ୍ଟ ଗୋଟେ ପ୍ରକାରର ରିଜର୍ଭ ଅଛି, କିନ୍ତୁ ଏଇ କଥାର ରାୟ କେବେ ସଠିକ୍ ଭାବରେ ପ୍ରକାଶ ପାଇବ ସେଟା କୋର୍ଟ ନିଷ୍ପତ୍ତି ନିଅନ୍ତି, ସେଇ ଆଧାରରେ ଆଇନଗତ ପ୍ରକ୍ରିୟା ଆଗକୁ ବଢ଼ିବ। ବର୍ତ୍ତମାନ ପାଇଁ ଆମେ କେବଳ ଏତିକି କହିପାରିବା, ଦୁଇଟି ପିଟିସନ ଉପରେ ଆଜି ଶୁଣାଣି ଶେଷ ହୋଇଛି। ବର୍ଷା ଆଜି କୋର୍ଟକୁ ଆସିନଥିଲେ, ଅନୁଭବ ମହାନ୍ତି ଆସିଥିଲେ ଏବଂ ତାଙ୍କର ୟା ଉପରେ କ'ଣ ରହୁଛି, କୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି, କ'ଣ ଅର୍ଡ଼ର କିଛି ଆସୁଛି କି ନାହିଁ, କେଉଁ ପ୍ରକାରର ଢଙ୍ଗରେ ୟାକୁ କୋର୍ଟ ଏଇ ଆବେଦନକୁ ଦେଖୁଛନ୍ତି, ସେଟା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ କହିପାରିବା, ଗୋଟେ ପଟେ ଥାନାରେ ଏତଲା ସଂଖ୍ୟା ବଢ଼ୁଛି ବର୍ଷାଙ୍କର, ଆଉ ଗୋଟେ ପଟେ ଅନୁଭବ ମହାନ୍ତିଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ସେ ସଂଖ୍ୟା ମଧ୍ୟ ବଢ଼ୁଛି, ତାଙ୍କର ଭିଡ଼ିଓ ଅପଲୋଡ଼, ଆଉ ଗୋଟେ ପଟେ ଏପଟେ ପିଟିସନ ଯାହା ଯାହା ଅଛି ତାର ହିୟରିଂ
ଅଦାଲତ ହାଜର ହେଲେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଅନୁଭବ ମହାନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।